Hello everyone, welcome back to our family. So ଆଜି ଆମେ କ୍ଲାସ୍ +2 ଫାର୍ଷ୍ଟ ଇୟର୍ ପିଲାଙ୍କର କି କେମିଷ୍ଟ୍ରିର second number lecture, basic concept chemistry ନେଇକି ଆସିଛେ। ସୋ ବହୁତ ପିଲା ମେସେଜ୍ କରୁଛନ୍ତି କି ସାର୍, ଆମେ ପଢ଼ି ପାରିଲୁନି, ଫାର୍ଷ୍ଟ ଇୟର୍ ଟୋଟାଲ୍ ଅଧା ବାଟ ଗଲାଣି ଆରି, କଲେଜ ଆସିକି ଫିଟିବ, ପୁରୁ ପଢ଼ି ପାରିଲୁନି। ସୋ ତାଙ୍କ ପାଇଁ ମୁଁ ଗୋଟେ କଥା ଗୋଟେ ୱାର୍ଡ଼ରେ କହିପାରିବି ଚାହିଁବି, ଗୋଟେ ଲାଇନ୍ରେ, କି ଆମର କେମିଷ୍ଟ୍ରି ବେସିକ୍ରୁ ଷ୍ଟାର୍ଟ ହେଉଛି। ତମେ ଦେଖିବ, ଫାର୍ଷ୍ଟ ଲେକ୍ଚରଟା ମାତ୍ର 20 ମିନିଟ୍ ଗଲା, ସେକେଣ୍ଡ ଲେକ୍ଚରଟା ଅଧଘଣ୍ଟା ଯିବ। ସୋ ଏମିତି କ'ଣ କି ବେସିକ୍ରୁ ଷ୍ଟାର୍ଟ ହେଉଛି। ତମେ ଯଦି ଆଜିଠୁ କ୍ଲାସ୍ କରିବ ରେଗୁଲାରଲି, ତାହେଲେ ତମର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ତିନିଟା ଆଗରେ କମ୍ପ୍ଲିଟ୍ ହେଇଯିବ। ଆଉ ବେଶୀ କହୁଛି, ତମେ ଆକ୍ଟିଭ ରହିବା ଦରକାର। ଓକେ, ସୋ ମନ ଦେଇକି ପଢ଼ାପଢ଼ି କର, କିଛି ବି ଡାଉଟ୍ ହେଲେ ପଚାର। ତାହେଲେ ଆଜି ଆମେ ପଢ଼ିବା କି ଆମର physical classification of matter. Sir, matter କ'ଣ? ପଦାର୍ଥ। ପଦାର୍ଥ କାହାକୁ କୁହାଯାଏ? ସମଥିଙ୍ଗ which କ'ଣ କହିବ କି ୱେ ଆମର କ'ଣ occupy space, has mass is called matter. ଆମେ ଦେଖିଥିବି। ସୋ ମ୍ୟାଟର ବୋଲି କାହାକୁ ଆମେ କହୁଛୁ? ପଦାର୍ଥ। ପଦାର୍ଥକୁ ଆମେ କେମିକାଲ କ୍ଲାସିଫିକେସନ କରିଥିଲେ, ଗୋଟେ ହେଉଛି ହୋମୋଜିନିୟସ୍ ଆଉ ଗୋଟେ ହେଉଛି ହେଟ୍ରୋଜିନିୟସ୍। ତାପରେ ଆମେ କହିଲେ କି ଆମର ଯେଉଁ ତାପରେ ଦେଖ, ସରି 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 ସରି, ଭୁଲ କରିଥିଲି। ଆମର ମ୍ୟାଟରକୁ କେମିକାଲି ଆମେ ଡିଭାଇଡ୍ କଲେ, ଫାର୍ଷ୍ଟ ହେଉଛି କ'ଣ କି ମିକ୍ସଚର, ତାପରେ ହେଉଛି ପିଓର ସବଷ୍ଟାନ୍ସ। ପିଓର ସବଷ୍ଟାନ୍ସକୁ ଦୁଇ ଭାଗରେ ଡିଭାଇଡ୍ କଲେ, ଗୋଟେ ହେଉଛି ଆମ ଏଲିମେଣ୍ଟ ଆଉ ଗୋଟେ ହେଉଛି କମ୍ପାଉଣ୍ଡ। ଆମର କହିବ ଯଦି ଆଉ ଗୋଟେ ଆସିଲା କ'ଣ କହିବ, ମିକ୍ସଚରକୁ ଦୁଇ ଭାଗରେ ଡିଭାଇଡ୍ କଲେ, ଗୋଟେ ହେଉଛି ହୋମୋଜିନିୟସ୍ ଆଉ ଗୋଟେ ହେଉଛି ହେଟ୍ରୋଜିନିୟସ୍। ତ ସମସ୍ତେ ବେସିକାଲି ଏଇଟା ଡାଉଟ୍ କ୍ଲିୟର ହେଇଯାଇଥିବ କ'ଣ କ'ଣ। ସମସ୍ତେ ବି ଭଲ ମେସେଜ କରିଥିଲେ, ସୋ thank you. ତାପରେ ହେଉଛି ହିଟ୍ରୋଜିନିୟସ୍ ପରେ ଆମର କ'ଣ ଆସିବ କି ଫିଜିକାଲ କ୍ଲାସିଫିକେସନ ମ୍ୟାଟର। ଯଦି କ୍ଲାସ୍ କରିବାକୁ ଚାହିଁବ, ତାହେଲେ ଆମର 7ଟାରୁ ତୁମର ସବୁଦିନ କ୍ଲାସ୍ ହେଉଛି କି 7 ଆମର 10 ପିଲାଙ୍କର ତୁମର 9 ପିଏମ୍କୁ ଏଇଟା ରେଗୁଲାର ଘୁଞ୍ଚେଇ ଦେବା। ସବୁଦିନ ଲାଇଭ୍ରେ ତୁମେ ଜଏନ୍ କରିବ 9 ପିଏମ୍ରେ, 9 ପିଏମ୍ଟା ରେଡ଼ି ଅଛି ଏଠି। ସୋ ଆଜି ଆମେ ଦେଖିବା କି ଫିଜିକାଲ କ୍ଲାସିଫିକେସନ ମ୍ୟାଟର। ଡେରି କରିବିନି, ଲେଖିବା physical classification of matter, classification of matter. ଆ ପୂର୍ବରୁ ଆମର କହିବାକୁ ଚାହିଁବି କି ସେଲ୍ ଚାପ୍ଟରର 70%, କେତେ କହିବା କି 50% ଖଣ୍ଡେ କମ୍ପ୍ଲିଟ୍ ହେଇଯାଇଛି। ଏଇଟାକୁ ଟିକେ ଉପରକୁ ବଢ଼ିବା। ହଉ, ତା ସହିତ କ'ଣ କି ଆମର ଫିଜିକ୍ସର ବି ଫାର୍ଷ୍ଟ ଚାପ୍ଟରଟା କମ୍ପ୍ଲିଟ୍ ହେଇଯାଇଛି। ସେକେଣ୍ଡ ଚାପ୍ଟର ଆମେ ବହୁତ ଶୀଘ୍ର ଯିବା, ସେ ଟେନସନ୍ ନାହିଁ। ଫିଜିକାଲ କ୍ଲାସିଫିକେସନ ମ୍ୟାଟର ଆମେ ତିନି ଚାରିଟା ଜିନିଷ ଦେଖିବା, ଯୋଉଟାକି କାଲି ମୁଁ କହିଥିଲି କି କ'ଣ କ'ଣ ଦେଖିଦେବା। ସୋ ଫାର୍ଷ୍ଟ ହେଉଛି କ'ଣ କି ଫିଜିକାଲ କ୍ଲାସିଫିକେସନ ଯଦି କରିବ, ତାହେଲେ ପଦାର୍ଥ ଆମେ କୋଉ କୋଉ ବିଭାଗରେ ପାଉଛି, ଏଇଠି ମୁଁ ଲେଖିଦେଉଛି। ଫାର୍ଷ୍ଟ ପାଇବା ସଲିଡ୍। ଫାର୍ଷ୍ଟ କ'ଣ ପାଇବା? ସଲିଡ୍। ତାପରେ କ'ଣ ପାଇବା? ଲିକ୍ୱିଡ। ତାପରେ କ'ଣ ପାଇବା? ଲିକ୍ୱିଡ। ତାପରେ କ'ଣ ପାଇବା? ଗ୍ୟାସ୍ ପାଇବା। କ'ଣ ପାଇବା? ଗ୍ୟାସ୍। ତାପରେ କ'ଣ ପାଇବା? Bose Einstein, BES, okay. ତାପରେ କ'ଣ ପାଇବା? ପ୍ଲାଜମା। କ'ଣ ପାଇବା? ପ୍ଲାଜମା। चले चले तुझे तारों के शहर में, ଏଇ ଷ୍ଟେଟକୁ ଦେଖିଲେ ମନେ ପଡ଼ିଲା ଗୀତଟା। Okay, sorry. So solid, liquid, gases, plasma, Bose Einstein. ପଦାର୍ଥର ବେସିକାଲି ତିନିଟା ଅବସ୍ଥା, ମାନେ ଆମେ ଯୋଉ ଚାରିଆଡ଼େ ଦେଖୁ ଜିନିଷ ଗୁଡ଼ିକ ନା, ତାହେଲେ ତିନିଟା। ଫିଜିକାଲି ମୁଁ କହିଲି ମାନେ କ'ଣ, ଆମେ ଉପରୁ କ'ଣ ଦେଖୁଛେ? ଉପରୁ ପଦାର୍ଥକୁ ଦେଖିଲେ ତିନିଟା ଜିନିଷ। ସେ କହୁଛି ଯଦି ହେଇଥିବ କଠିନ ହେଇଥିବ, କଠିନ ମାନେ ସଲିଡ୍, ତରଳ ହେଇଥିବ ଲିକ୍ୱିଡ, ଯଦି ଗ୍ୟାସୀୟ ହେଇଥିବ ଗ୍ୟାସେସ୍। ଓକେ ସାର୍, ଆମେ ତ ଜାଣିଛୁ। ଆଉ ଗୋଟେ ହେଉଛି ବୋସ୍ ଆଇନଷ୍ଟାଇନ୍, ପ୍ଲାଜମା। କ'ଣ କଲା? ବୋସ୍ ଆଇନଷ୍ଟାଇନ୍, ଆଉ ଗୋଟେ ହେଉଛି କଲା ପ୍ଲାଜମା। ସୋ ଏଇ ଦୁଇଟାକ କ'ଣ ଆମେ ଦେଖିବା। ସୋ ତା ପୂର୍ବରୁ ଦେଖିବା ସଲିଡ୍ ମାନେ କ'ଣ। ସେ ସଲିଡ୍ ମାନେ ଆମେ କ'ଣ ଜାଣିଛୁ? ଆମେ ତ ସବୁ ଜାଣିଛୁ, କିଛି ମନେ ପଡୁନି, ମନେ ପଡୁନି, ମନେ ପଡୁନି, ଛାଡ଼, ମନେ କରିଦେବା। ଓକେ, ମୁଁ ଡାଇରେକ୍ଟ ଏଠି ତୁମର କମ୍ପ୍ଲିଟ୍ କରିକି ଯିବି। ସଲିଡ୍ର ତମେ ଯଦି କହିବ କି ଡେଫିନାଇଟ୍ ସେପ୍ ଥାଏ। ସାର୍, ଡେଫିନାଇଟ୍ ମାନେ ନିର୍ଦ୍ଦିଷ୍ଟ ଆକାର ଆଉ ଆୟତନ ଥାଏ, ଆକାର ଆଉ ଆୟତନ ଥାଏ। So definite shape and size, first କଥା। ଓକେ ସାର୍, ଆମେ ଏଇଟା ଜାଣିଗଲୁ, ଆଉ କିଛି କଥା ନାହିଁ। ଆ ସହିତ କ'ଣ ରୁହେ? ଆର ଯୋଉ ମଲିକ୍ୟୁଲ ଗୁଡ଼ିକ ବହୁତ କ'ଣ ଥିବ କହିବ କି ପାଖାପାଖି ହେଇକି ଥାନ୍ତି। ତାକୁ ବୁଝିବାକୁ ହେଲେ ତ ମୁଁ ଗୋଟେ ଜିନିଷ କହିବି କି ଏମିତି ଗୋଟେ ବକ୍ସଟେ ନେଲ। କ'ଣ ନେଲ? ବକ୍ସ ନେଲ। ଏଇ ବକ୍ସଟାକୁ ତମେ ଭାବ ଗୋଟେ ମ୍ୟାଟର। କ'ଣ ଭାବ? ପଦାର୍ଥ। ସୋ ପଦାର୍ଥର ତମେ ବହୁତ ଗୁଡ଼ିଏ କ'ଣ ଥାଏ, ଆମେ ଜାଣିଛେ ଆଟମ୍ ଥାନ୍ତି। କ'ଣ ଥାନ୍ତି? ଆଟମ୍ ଥାନ୍ତି, ମଲିକ୍ୟୁଲ ଥାନ୍ତି। ଆମେ ମଲିକ୍ୟୁଲ ଥାଉ। ମଲିକ୍ୟୁଲ ମାନେ ସାର୍ କ'ଣ କୁହନ୍ତି ଇଂଲିଶରେ କିଛି ବୁଝିପାରୁନି। ଅଣୁ ଥାନ୍ତି, ହଁ କି ନାହିଁ? ଅଣୁ ଦେଖ, ଅଣୁ ଗୁଡ଼ିକ ଏମିତି ଥାନ୍ତି। ସୋ ଅଣୁକୁ ଯଦି କହିବ ନା, ଏମିତି ଥାନ୍ତି। ଦିଟା ଅଣୁ ଭିତରେ ଗୋଟେ ସ୍ପେସ୍ ଥାଏ, ଗୋଟେ ଫାଙ୍କା ସ୍ଥାନ ଥାଏ, ଯାହାକୁ କ'ଣ କୁହନ୍ତି? ଇଣ୍ଟର ମଲିକୁଲାର ସ୍ପେସ୍ କୁହନ୍ତି। କ'ଣ କୁହନ୍ତି? Inter molecular space. ମୁଁ ଆଉଥରେ ଲେଖିଦେଉଛି। ଏଇଟାକୁ ତମେ ଲେଖିବ ମଲିକ୍ୟୁଲ। କ'ଣ ଲେଖିବ? ମଲିକ୍ୟୁଲ। ଏଇଟା ହେଉଛି inter molecular space, inter molecular space. Okay sir, ଭଲ କଥା। ଦୁଇଟା ମଲିକ୍ୟୁଲ ଅଛି ମାନେ ଆଟ୍ରାକ୍ସନ୍ କରିବ। ଦୁଇଟା ମଲିକ୍ୟୁଲ ଅଛି ମାନେ ଆଟ୍ରାକ୍ସନ୍ କରିବ। ସାର୍, ଏଇଟା ଆମେ କେମିତି ଜାଣିଲୁ? ତମେ ଜାଣିଥିବ କି ଚୁମ୍ବକୀୟ ଗୋଟେ ପଢ଼ିଥିବ କି ତମର ଦଶମ କ୍ଲାସ୍ ଲାଷ୍ଟ ଚାପ୍ଟରରେ ଜାଣିଛ, ସବୁ ପଦାର୍ଥ ପୃଥିବୀରେ ସବୁ ଜାଗା କ'ଣ କରନ୍ତି? ଆଟ୍ରାକ୍ସନ୍ କରନ୍ତି। ଆମେ ନ୍ୟୁଟନ ଲରେ ବି ଏଇଟା ପଢ଼ିବା।
ସୋ ଏଇ ଯେଉଁ ଆଟ୍ରାକ୍ସନ୍ ନାହିଁ କି, ଦୁଇଟି ମଲିକ୍ୟୁଲ ଭିତରେ ଯେଉଁ ଆଟ୍ରାକ୍ସନଟା ଥାଏ, ସେ ଆଟ୍ରାକ୍ସନଟାକୁ ଆମେ କ'ଣ କୁହାଯାଏ? Inter molecular attraction. Sir, ଏଇଟା କିଛି ନୂଆ କଥା ନୁହଁ ତ, ଖାଲି ଆଟ୍ରାକ୍ସନ୍ ବସିଲା। ଓକେ, ସୋ ଆର ନେମ୍ କ'ଣ ଲେଖିବ? ଆର ଆଟ୍ରାକ୍ସନକୁ ଆମେ କହିବା inter molecular attraction, AMA, inter molecular attraction. ତମେ ଏଇଟା କମ୍ପ୍ଲିଟ୍ କରିବ, ନହେଲେ ଏମିତି ତମେ ବୁଝିପାରିବନି। ସୋ ମୁଁ ତମକୁ ସର୍ଟକଟ୍ରେ ଲେଖିଦେଲି, ଜାଗା ପାଇବନି ହେଲା। ସୋ ଫାର୍ଷ୍ଟ ଦେଖିଲା ମଲିକ୍ୟୁଲ। ଓକେ ସାର୍, ଭଲ କଥା। ତାହେଲେ ଏଇଟା ମୁଁ କାହିଁ କହିଲେ? ଏଇଟା କହିବାର କାରଣ ସଲିଡ୍ରେ ଇଣ୍ଟର ମଲିକୁଲାର, ଦେଖ, ତମେ ଆଉ ଗୋଟେ କଥା ଟିକେ ଦେଖ, ଯାହାର ଇଣ୍ଟର ମଲିକୁଲାର ସ୍ପେସ୍ ଅଧିକା ଥିବ, ଇଣ୍ଟର ମଲିକୁଲାର ସ୍ପେସ୍ ଅଧିକା ମାନେ ପଦାର୍ଥ ଦୁଇଟି ମଲିକ୍ୟୁଲ ଗୁଡ଼ିକ ମାନେ କ'ଣ ଛାଡ଼ି ଛାଡ଼ି ହେଇକି ଥିବେ, ତାହେଲେ ତାର ଆଟ୍ରାକ୍ସନ୍ ଅଧିକା ହେବ ନା ଯେ ପାଖରେ ଥିବ ତାହେଲେ ଆଟ୍ରାକ୍ସନ୍ ଅଧିକା ହେବ? ସାର୍, ସିଓର କଥା, ଯେ ପାଖରେ ଅଛି ତାହେଲେ ଆଟ୍ରାକ୍ସନ୍ ଅଧିକା ହେବ। ସୋ ମୋତେ କୁହ, ସଲିଡ୍ରେ କ'ଣ ହୁଏ କି ଦୁଇଟି ମଲିକ୍ୟୁଲ ଗୁଡ଼ିକ କ୍ଲୋଜଲି ପ୍ୟାକ୍ ହେଇକି ଥାନ୍ତି। କ'ଣ କରନ୍ତି? ଦୁଇଟି ଇଏ ମଲିକ୍ୟୁଲ ଦୁଇଟାକ କ୍ଲୋଜଲି ପ୍ୟାକ୍ ହେଇଥାନ୍ତି, ମାନେ ଲାଗିକି ଥାନ୍ତି। ସୋ ଯଦି କହିବ, ଆଙ୍କର ଇଣ୍ଟର ମଲିକୁଲାର ଆଟ୍ରାକ୍ସନ୍ ଅଧିକା ରହିବ ନା କମ୍ ରହିବ? ସାର୍, ସିଓର ଅଧିକା ରହିବ, ପାଖାପାଖି ଅଛି ମାନେ। ସୋ ଇଣ୍ଟର ମଲିକୁଲାର ଆଟ୍ରାକ୍ସନ୍ ଅଧିକା। ଏଠି ଆଉ ଗୋଟେ ଏଥିରୁ ଆମେ ଏମିତି କହିପାରିବା, ଯଦି ଇଣ୍ଟର ମଲିକୁଲାର ସ୍ପେସ୍, ଏଠି ମୁଁ କହୁଛି ଇଣ୍ଟର ମଲିକୁଲାର ସ୍ପେସ୍ ଯଦି କ'ଣ ହେଇଥିବ, ଅଧିକ ହେଇଥିବ, ଯଦି କ'ଣ ହେଇଥିବ, ଅଧିକ ହେଇଥିବ, ଏମିତି ମାନେ ଅଧିକ ଇନକ୍ରିଜ୍ ଯଦି ଥିବ, ତାହେଲେ ତୁମେ ଜାଣିବ କି ଇଣ୍ଟର ମଲିକୁଲାର ଆଟ୍ରାକ୍ସନ୍ କ'ଣ ହେବ? କମ୍ ରହିବ। ସାର୍, ହଁ, ଭଲ କଥା। ଇଣ୍ଟର ମଲିକୁଲାର ସ୍ପେସ୍ କହିଲେ ଦୁଇଟି ଅଣୁ ଭିତରେ, ଯେଉଁ ଅଣୁ ଭିତରେ ଫାଙ୍କା ସ୍ଥାନଟା ଅଧିକା ଅଛି ମାନେ କ'ଣ ଅଛି, ଅଧିକା ଅଛି ମାନେ ତାହେଲେ ଆଟ୍ରାକ୍ସନଟା ବି କମ୍ ରହିବ। ଆଟ୍ରାକ୍ସନ୍ କମ୍ ରହିବ ଦୂର ବାଟ ରହିଲେ। କିନ୍ତୁ ଯଦି ପାଖାପାଖି ଆସିଲେ ତାହେଲେ ବଢ଼ିଯିବ। ଓକେ ସାର୍, ଆମେ ଏମିତି କହିପାରିବା, ଇଣ୍ଟର ମଲିକୁଲାର ସ୍ପେସ୍ ଯଦି କମ୍ ରହିଲା, ତାହେଲେ ଇଣ୍ଟର ମଲିକୁଲାର ଆଟ୍ରାକ୍ସନଟା କ'ଣ ରହିବ? ଅଧିକା ରହିବ। ଓକେ ସାର୍, ଏଥିରେ କିଛି କଥା ନାହିଁ। ଏଇଥିରୁ ତମେ ଏତିକି ଜାଣ। ମୁଁ ତମକୁ ଏତେ ଡାଇରେକ୍ଟ କହିଦେଉଛି କି ଯେଉଁ ସଲିଡ୍ରେ କ'ଣ ଥାଏ? ଇଣ୍ଟର ମଲିକୁଲାର ସ୍ପେସ୍ ଅଧିକା ଥାଏ। ସରି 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 ସରି, ଭୁଲ କହିଥିଲି କି ଇଣ୍ଟର ମଲିକୁଲାର ଆଟ୍ରାକ୍ସନଟା ବହୁତ ଥାଏ। କ'ଣ ଥାଏ? ଇଣ୍ଟର ମଲିକୁଲାର ଆଟ୍ରାକ୍ସନଟା ବହୁତ ଥାଏ। କ'ଣ ଯଦି କହିବି କି ଇଣ୍ଟର ମଲିକୁଲାର ଆଟ୍ରାକ୍ସନଟା ଯଦି ଅଧିକା ରହୁଛି, ଆର ଅର୍ଥ ଇନକ୍ରିଜ୍, ଇନକ୍ରିଜ୍ ମତଲବ ଅଧିକା ଯଦି ରହୁଛି, ମୋର୍ ରହୁଛି। ମୁଁ ଏଠି ଲେଖିଦେଉଛି ମୋର୍, ନହେଲେ ତମେ ବୁଝିପାରିବନି ଯଦି ମୋର୍। ତାହେଲେ ତମେ ଏଥିରୁ କ'ଣ ବୁଝିବ? କହିବେ ସାର୍, ଇଣ୍ଟର ମଲିକୁଲାର ଆଟ୍ରାକ୍ସନଟା ଅଧିକା ଅଛି। ଅଧିକା ଅଛି ମାନେ ଦୁଇଟି ଅଣୁ ଗୋଟେ ଦୁଇ ଯାକ ପାଖାପାଖି ଅଛନ୍ତି। ସୋ ପାଖାପାଖି ଅଛନ୍ତି ମାନେ ଇଣ୍ଟର ମଲିକୁଲାର ସ୍ପେସଟା କ'ଣ ଥିବ? କମ୍ ଥିବ ନା ନାହିଁ? ସୋ ଏଇଟା କମ୍ ଥିବ ନା? ମୁଁ ତମକୁ ଏଇଟା କହିବାକୁ ଚାହୁଁଥିଲି। ସୋ ଇଣ୍ଟର ମଲିକୁଲାର ଆଟ୍ରାକ୍ସନ୍ ବୁଝିପାରିଲ? ସଲିଡ୍ରେ କ'ଣ ଥାନ୍ତି? ଦୁଇଟି ମଲିକ୍ୟୁଲ ଭିତରେ ଇଣ୍ଟର ଆଟ୍ରାକ୍ସନ୍ କ'ଣ ଥାଏ? ଅଧିକା ଥାଏ। ଦୁଇଟି ମଲିକୁଲାର ଗୁଡ଼ିକ କ୍ଲୋଜଲି ପ୍ୟାକ୍ ହେଇଥାନ୍ତି। କ'ଣ ଥାନ୍ତି? କ୍ଲୋଜଲି ପ୍ୟାକ୍ ହେଇଥାନ୍ତି। ସେମିତି ଯଦି କହିବି ଲିକ୍ୱିଡ, ଲିକ୍ୱିଡର କ'ଣ ଥାଏ? ଡେଫିନାଇଟ୍ ସେପ୍ ଥାଏ ନା ସାଇଜ୍ ଥାଏ? ମୋତେ ଟିକେ କହିବ, ମେସେଜ କର। ଓକେ, आप तो बोलो ना। ଓକେ, ଡେଫିନାଇଟ୍ କ'ଣ ନାହିଁ? ସେପ୍ ନାହିଁ। କ'ଣ ନାହିଁ? ଡେଫିନାଇଟ୍ ସେପ୍ ନାହିଁ। ଯଦି ଏଠି କହିପାରିବ କି ଡେଫିନାଇଟ୍ NIT ହେଲା, କ'ଣ ନାହିଁ କି ସେପ୍ ନାହିଁ ହେଲା। ଡେଫିନାଇଟ୍ ସାଇଜ୍ ଅଛି କିନ୍ତୁ no shape, no definite shape. କହିବେ ସାର୍, ସେପ୍ ନାହିଁ? ତମ ନବମ କ୍ଲାସ୍ରୁ ତ ଏଇ ଗୋଟେ ଅଛି। ତାହେଲେ ମୋତେ କୁହ, ଏଇଟା ଯଦି ତମେ ଚିତ୍ର କରିବ ନା, ତାହେଲେ ଦୁଇଟି ମଲିକ୍ୟୁଲ ଭିତରେ ଆଟ୍ରାକ୍ସନଟା କ'ଣ ଥାଏ? ବହୁତ, ମାନେ କ'ଣ, ଦୁଇଟି ମଲିକ୍ୟୁଲ ପାଖାପାଖି ଥାନ୍ତି, ସୋ ଆଟ୍ରାକ୍ସନଟା କ'ଣ ହବ? ଅଧିକ ରହିବ। ଓକେ ସାର୍, ଭଲ କଥା। ଆର ଯଦି ଚିତ୍ର କରିବ, ତାହେଲେ ଦୁଇଟି ମଲିକ୍ୟୁଲ ଭିତରେ ଆଟ୍ରାକ୍ସନଟା କ'ଣ ରହିବ? ଟିକେ କମ୍ ରହିବ, କାରଣ ମଲିକ୍ୟୁଲ ଗୁଡ଼ିକ ଟିକେ ଦୂରେଇକି ରହିଥାନ୍ତି, ଏମିତି ଥାନ୍ତି। ଆଠୁ ତମେ ଏଠି ଏଇଟା ବି କାଟିପାରିବ ହେଲା। କିନ୍ତୁ ଯଦି କହିବ ଗ୍ୟାସର ନୋ ଡେଫିନାଇଟ୍ ହେଲା ସାଇଜ୍ ଆଣ୍ଡ ସେପ୍। ଆର ଅର୍ଥ ହେଉଛି ଏଇଟା ଯାହା ଲେଖିଛି ଏଇଟା। କ୍ଲାସ୍ରେ ଦେଖ, ମୋର ଛୋଟ କ୍ଲାସ୍ କରିବାର କାରଣ ଏଇଟା କି ଡାଟା ଭାଇ ବହୁତ କମ୍, ମୋବାଇଲ ପ୍ରୋଫାଇଲ୍ ବହୁତ କମ୍। ସୋ ତମ କ୍ଲାସ୍ ଦେବାର କାରଣ ବହୁତ ସର୍ଟକଟ୍ରେ ମୁଁ ଟ୍ରାଏ କରୁଛି ସାରିବାକୁ। ତାପରେ ହେଉଛି ଦେଖ, ଆମେ ଜାଣିଥିଲୁ ସାର୍, ଗ୍ୟାସେସ୍ ତ ଆମେ ଜାଣିଛୁ। Okay, shape size. Sir, shape ମାନେ ସାଇଜ୍ କ'ଣ? ଆକାର ଆୟତନ ଜାଣିନ? ଓକେ ସାର୍, ଆକାର କହିଲେ ଆମେ ଦେଖ, ଗୋଟେ ଦେଖ ଗ୍ଲାସଟା କଥା, ତମେ ଗ୍ଲାସରେ ପାଣି ଧରିଲ, ସୋ ତମର ଏ ଯେଉଁ ପାଣିଟା କେଉଁ ଆକାର ଗ୍ଲାସର ଇଏ କରିଦେଲ। ଓକେ ସାର୍, ଭଲ କଥା। ତାର କ'ଣ ସାଇଜ୍ ଗ୍ଲାସର ଆସିଲା, ସାଇଜ୍ ଚେଞ୍ଜ ହେଲା କି ନାଇଁ? ସାର୍, ସାଇଜ୍ ଚେଞ୍ଜ ହେଇନି। କ'ଣ ଚେଞ୍ଜ ହେଲା? ସେପ୍ ଚେଞ୍ଜ ହେଲା। ସୋ ଡେଫିନେଟ୍ ସେପ୍ ନାହିଁ। ଓକେ ସାର୍, ମୋତେ କେତେ ଜଣ କୁହନ୍ତି କି ସାର୍, ଗ୍ଲାସ୍ ଭିତରେ ମୁଁ ପାଣିଟା ଦେଲା ପରେ ଗ୍ଲାସର ଆୟତନ ଧାରଣ କଲା। ୟେସ୍, ଗ୍ଲାସର ଯେଉଁ ମଝି ସ୍ଥାନ, ଯେଉଁ ଫାଙ୍କା ସ୍ଥାନଟା ଅଛି, ତାର ଆୟତନ କ'ଣ କଲା? ଧାରଣ କଲା। ଓକେ ସାର୍, ଭଲ କଥା। ଓକେ, ଏବେ ବୋସ୍ ଆଇନଷ୍ଟାଇନ୍ ଦେଖିବା। ବୋସ୍ ଆଇନଷ୍ଟାଇନ୍ ଆଉ ପ୍ଲାଜମା। ତମେ ପ୍ଲାଜମା ଫାଷ୍ଟ ଦେଖ। ପ୍ଲାଜମାଟା ଯଦି କହିବ କି ସେମି ଲିକ୍ୱିଡ, କ'ଣ ଲେଖିବ? ସେମି ଲିକ୍ୱିଡ ବା ସେମି ସଲିଡ ହେଲା। ଏଇଟା ସେମି ଆସେ, ମତଲବ କି ଅର୍ଦ୍ଧ ତରଳ। ଅର୍ଦ୍ଧ ତରଳ ଅବସ୍ଥାରେ କିଏ ଥାଏ? ପ୍ଲାଜମା ଥାଏ। ଯଦି ଆମେ ଗୋଟେ କ'ଣ କରିବା, ଗୋଟେ ଲୁହାକୁ ଆମେ ଯଦି ତରଳେଇ ଦେବା, କେତେ 1500 ଡିଗ୍ରୀ ଟେମ୍ପରେଚର ଦେଇଦେବ, ତାହେଲେ ସେ କ'ଣ ତରଳ ଅବସ୍ଥାକୁ ଯିବାରେ କି ନାଇଁ ସାର୍? ଲୁହାଟା ତରଳ ଅବସ୍ଥାକୁ ଯିବନି ତ, ସେ ଅର୍ଦ୍ଧ ତରଳ ହେଇଯିବ। ସୋ ଏଇଟାକୁ ଆମେ କହୁଛେ ବୋନ୍, ଆମର କ'ଣ ପ୍ଲାଜମା କହୁଛେ। ଗୀତରେ ଶୁଣୁନ, चले चले तुझे तारों के शहर में, धरती पे ये दुनिया हम प्यार न करने देंगे। ସୋ ଦେଖ, ଗୀତକୁ ସିରିୟସଲି ନେବନି। ଦେଖ, ଏଠି କ'ଣ କହିବାକୁ ଚାହୁଁଛି କି चले चले तुझे तारों के शहर में। ସୋ ତାରରେ କ'ଣ ଅଛି? ପ୍ଲାଜମା ଅଛି। କ'ଣ ଅଛି? ପ୍ଲାଜମା ଅଛି। ସୂର୍ଯ୍ୟ କାହାକୁ ନେଇ ଗଠିତ? ପ୍ଲାଜମା। ତାରା ଗୁଡ଼ିକ ଯୋଉ ଦେଖୁଛ, କାହାକୁ ନେଇ ଗଠିତ? ପ୍ଲାଜମା। ସୋ କାହିଁକି ନେଉଛି କି ପ୍ଲାଜମା ମାନେ କେତେ ଡିଗ୍ରୀ ଭାବି ପାରୁଛ? ମାରିବାକୁ ଡାକୁଛି ଖାଲି, ଆଉ କିଛି ଲାଭ ନାହିଁ। ସୋ ବୋସ୍ ଆଇନଷ୍ଟାଇନ୍ ଆଉ ପ୍ଲାଜମା କଥା ଜାଣିଲେ କ'ଣ? ସେମି ଲିକ୍ୱିଡ ବା ସେମି ଫ୍ଲୁଇଡ ହେଇଥାଏ। Semi liquid or fluid, semi liquid ଲେଖିଦିଅ, ହେଲା, ଅର୍ଦ୍ଧ ତରଳ। ଯଦି ବୋସ୍ ଆଇନଷ୍ଟାଇନ୍ କହିବ, ବୋସ୍ ଆଇନଷ୍ଟାଇନ୍ ଆଜି ପର୍ଯ୍ୟନ୍ତ ଏଇ ଅବସ୍ଥାଟା ଟିକେ ଜାଣିଛନ୍ତି। ବୈଜ୍ଞାନିକମାନେ ଭାବୁଛନ୍ତି ଏଇ ଅବସ୍ଥାଟା ଥିବ, କିନ୍ତୁ ଆଜି ପର୍ଯ୍ୟନ୍ତ ରିସର୍ଚ୍ଚ ଚାଲିଛି। ମାନେ କେହି ଗୋଟେ ସିଦ୍ଧାନ୍ତରେ ଜାଣିନାହାନ୍ତି କି ବୋସ୍ ଆଇନଷ୍ଟାଇନଟା ଏମିତି। ବୋସ୍ ଆଇନଷ୍ଟାଇନ୍ କଣ୍ଡେନସେଟ୍ ଯୋଉଟା ନୁହେଁ କି, ଏଇଟା ତମର ଚାଲିଛି। ଜଣେ ବୈଜ୍ଞାନିକ ଥିଲେ ବୋସ୍ ଆଇନଷ୍ଟାଇନ୍, ସେ ପ୍ରଥମେ କହିଥିଲେ କି ଏଇଟା ଏମିତି ଅଛି। ଆଜି ପର୍ଯ୍ୟନ୍ତ ସେଇଟା ରିସର୍ଚ୍ଚ ଚାଲିଛି। ଏଟାକୁ ସାଇଡ଼ରେ ରଖିଦେଇଥାଏ, ଏଟା ପଢ଼ିବା ନାହିଁ। ଏ ଦୁଇଟା ପ୍ଲାଜମା ବୋସ୍ ଆଇନଷ୍ଟାଇନ୍ ତମର ସିଲାବସରେ ହିଁ ନାହିଁ। ଓକେ, ଛାଡ଼। ତାର ବୋସ୍ ଆଇନଷ୍ଟାଇନ୍ ଜାଣିଲେ। ଓକେ ସାର୍, ଯିବୁ ଆଉ ଟିକେ ଆଗକୁ ଯିବା। ଆଉ ଟିକେ ଆଗକୁ ଗଲା ପରେ ଆମେ ଜାଣିବା ଏତିକି, ଗୋଟେ ବସ୍ତୁଟେ ଅଛି। କ'ଣ ଅଛି? ଗୋଟେ ପଦାର୍ଥ ଅଛି। ଯଦି ଏଇଠି ଗୋଟେ ବସ୍ତୁ ଅଛି, ଏଇଠି ଅଛି ବସ୍ତୁ। ବସ୍ତୁକୁ ମୁଁ ଲେଖିଦେଉଛି ସଲିଡ୍ ଲେଖିଦେଉଛି। କ'ଣ ଦେଉଛି? ସଲିଡ୍। ସଲିଡ୍କୁ ମୁଁ ଯଦି ଟେମ୍ପରେଚର ବଢ଼େଇବି, ଟେମ୍ପରେଚର ଯଦି ବଢ଼େଇବି, ଟେମ୍ପରେଚରକୁ ଟି ଲେଖିଲି, ବଢ଼େଇବି, ତାହେଲେ କ'ଣ ହବ ସାର୍? ଲିକ୍ୱିଡକୁ ଯିବାରି। ୟେସ୍, ଲିକ୍ୱିଡକୁ ଯିବାରି। କ'ଣ ଯିବାରି? ଲିକ୍ୱିଡକୁ ଯିବାରି। ଓକେ ସାର୍, ଲିକ୍ୱିଡକୁ ଯଦି ମୁଁ ଟେମ୍ପରେଚର ଦେବି, ତାହେଲେ ସେ କୋଉଥିକି ଯିବାରି? ଗ୍ୟାସେସ୍କୁ ଯିବାରି। କୋଉଥିକି ଯିବାରି? ଗ୍ୟାସେସ୍କୁ ଯିବାରି। ଓକେ ସାର୍, ଭଲ କଥା। ଯଦି ଗ୍ୟାସେସ୍କୁ ଟେମ୍ପରେଚର କମେଇବି, କ'ଣ କରିବି? ଟେମ୍ପରେଚର କମେଇବି, ଡିକ୍ରିଜ୍ କରିବି, ତାହେଲେ କ'ଣ ହେଇଯିବ? ସେ ଲିକ୍ୱିଡକୁ ଆସିବାରି। ଆଉ କିଛି ଜାଗାରେ ତମେ କ'ଣ କହିବ? ଲିକ୍ୱିଡ ଯଦି ମୁଁ ଟେମ୍ପରେଚର କମେଇବି, ତାହେଲେ ଏଇଟା କ'ଣ ଆସିବ? ସେ ସଲିଡ୍କୁ ଆସିବାରି। ଆଉ କିଛି ଅବସ୍ଥାରେ ସଲିଡ୍ଟା ଡାଇରେକ୍ଟ ଯଦି ଗରମ କରିବି, ତାହେଲେ ସେ ଗ୍ୟାସେସ୍କୁ ଯାଏ। ଏଟାକୁ କ'ଣ କୁହାଯାଏ? ଉର୍ଦ୍ଧ୍ୱ ପାତନ ବୋଲି କୁହାଯାଏ। ତମେ ନବମ କ୍ଲାସରେ ପଢ଼ିଥିବ ଉର୍ଦ୍ଧ୍ୱ ପାତନ। ଏଇଟା ତମେ ତ ଆଡିଆବେଟିକ୍ ପ୍ରୋସେସ୍ ହେଇକି ଆଗକୁ ପଢ଼ିବ ଥର୍ମୋଡାଇନାମିକ୍ସରେ। ଏବେ ଆମର ଏଇଟା କିଛି ଦରକାର ନାହିଁ। ସୋ ଏବେ ଏଇଟା କିଛି ଏକ୍ସେପସନ୍ କରି କାଟିଲେ ହିଁ ଚଳିବ। ଏଇଟା କିଛି ଏବେ ଦରକାର ନାହିଁ। ଓକେ, ସୋ ସାର୍ ବୁଝିପାରିଲୁ? ୟେସ୍, ବୁଝିପାରିଲ। ଆଉ ଏଥିରୁ ଆଉ କ'ଣ କଥା ଅଛି? କଥା ଏତିକି ଅଛି, ଯଦି କହିବ ସଲିଡ୍ର ଭଲ୍ୟୁମ୍ ଯାହା, ଏ ଦେଖ, ସଲିଡ୍ ମୁଁ 100 ଗ୍ରାମ ସଲିଡ୍ ନେଲି। 100 ଗ୍ରାମ କେତେ ଦେଲି? 100 ଗ୍ରାମ ନେଲି। ସୋ 100 ଗ୍ରାମ ସଲିଡ୍କୁ ମୁଁ ଯଦି ତରଳ କରିବି, ତାହେଲେ ଏଇଟା କେତେ ଗ୍ରାମ ହେବ? 100 ଗ୍ରାମ। କାରଣ ଆମେ ଜାଣିଛେ ରାସାୟନିକ ପ୍ରତିକ୍ରିୟାରେ କୌଣସି କ'ଣ ହୁଏ, ଏଇଟା ଗୋଟେ ଭୌତିକ ପରିବର୍ତ୍ତନ, ବସ୍ତୁତ୍ୱ ହ୍ରାସ ପାଇବ ନାହିଁ। ଏଇଟା ବି କେତେ ହେବ? 100 ଗ୍ରାମ ହେବ। ସାର୍, ଏଇଟା ଦଶମ କ୍ଲାସରେ ଜାଣିଛୁ। ଓକେ, ସୋ ଦେଖ, କିନ୍ତୁ ଯଦି କହିବ ଆର ଭଲ୍ୟୁମ୍, ଆର ଭଲ୍ୟୁମ୍, ଆର ଭଲ୍ୟୁମ୍ ଇକ୍ୱାଲ୍ କି? ସାର୍, କିଛି ବୁଝିହେଲାନି। ଗ୍ୟାସେସଟା ଚାରିଆଡ଼େ ରହିପାରିବ, ଲିକ୍ୱିଡଟା ଆଉ ଟିକେ କମ୍, ସଲିଡଟା ଆଉ ଟିକେ କମ୍। ତାହେଲେ ଆମେ ଜାଣିଲେ ନା, ମଲିକ୍ୟୁଲ ଗୁଡ଼ିକ ଯାହାର କ୍ଲୋଜଲି ଆଟ୍ରାକ୍ସନ୍ ଅଧିକା, ପ୍ୟାକ୍ ହେଇକି ଥାନ୍ତି, ତାହେଲେ ସେଗୁଡ଼ା କ'ଣ ଛୋଟ ହେଇଥିବ। ସୋ ଦେଖ, ତାହେଲେ ସଲିଡ୍ର ଭଲ୍ୟୁମ୍ ସବୁଠୁ କମ୍। ସବୁଠୁ କମ୍ କାହାର? ସଲିଡ୍ର। କାହାର? ସଲିଡ୍ର। ସୋ ତମେ ଏମିତି କହିପାରିବ, ଭଲ୍ୟୁମ୍ ଅଫ୍ ସଲିଡ୍ ଠୁ ଅଧିକା କିଏ? Volume of liquid. ତାଠୁ ଅଧିକା କିଏ? Volume of gases. Show ଯଦି କହିବ ସବୁଠୁ ଭଲ୍ୟୁମ୍ କାହାର ଅଧିକ? ଗ୍ୟାସେସ୍। କାହାର? ଗ୍ୟାସେସ୍ର। ସୋ ତମ କୋଚିଂରେ ଏଥର ଧରିପାରିଲ କି କୋଉଠୁ ପଢ଼ା ହେଇଥିଲା ଭାବ। ସୋ ବେସିକ୍ରୁ କେତେ ବେସିକ୍ରୁ କଲା, ତମେ ନିଜେ ବି ଜାଣିପାରିବ କ୍ଲାସ୍ କେମିତି ଦିଆହେଉଛି। କ୍ଲାସ୍ଟା ଦେଖ, ମୁଁ କହିଛି କି ତମେ +2 ଫାର୍ଷ୍ଟ ଇୟର୍ ହେଲେ ଦେଖିପାରିବ। ଆଉ କ'ଣ କହିବ କି ଆମର ଯାହା ବି ତମେ ଜେଇ ମେନ୍ ଦେଉଛ, ଜେଇ ଦେଉଛ, ନିଟ୍ ପାଇଁ ପ୍ରିପେୟାର ହେଉଛ, ସମସ୍ତେ ଏ କ୍ଲାସ୍ ଦେଖିପାରିବ ଯଦି ଭଲ ଲାଗିଲା ତ। ନ ଭଲ ଲାଗିଲେ ତ ସାର୍ ମୁଁ ବି ଦେଖିବିନି। ଓକେ, ନ ଦେଖ। କହିବେ ସାର୍, କାହିଁ ମ୍ୟାଟର କ୍ଲାସିଫିକେସନ୍, ଫିଜିକାଲ କେମିକାଲଟା ଆପଣ ଏତେ କାହିଁ ଜୋର ଦେଲେନି? ତମର ଯେତିକି ଦରକାର ମୁଁ ସେତିକି ଦେଇଛି। କୋଚିଂରେ ଦେଖ, ତମର ଜାଣିଥିବ କୋଚିଂରେ କେମିତି କାମ କରାହେଉଛି, ପଢ଼ା ହେଉଛି। ଦେଖ, ଜଷ୍ଟ 5 ମିନିଟ୍ରେ କହୁଛି ତମର। ନାଇଁ, ଆଉ 2-4 ମାସ ଯାଉ, ତମର କୋଚିଂରେ କେମିତି ପଢ଼ା ହେଉଛି ମୁଁ କହିବି। ଟୋଟାଲ ଗୋଟେ ଦେଖ, କ'ଣ କରିବେ? ଫାଷ୍ଟ ଗୋଟେ ଦିଟା ଚାପ୍ଟର ସେ 2-3 ମାସ ପଢ଼ିବେ। କେତେ ମାସ? 2-3 ମାସ ପଢ଼ିବେ। ତାପରେ 10 ଦିନ ଗୋଟେ ଚାପ୍ଟର, 5 ଦିନ ଗୋଟେ ଚାପ୍ଟର, ଏମିତି ସାରିବେ ଭାବ। କାରଣ ଫାଷ୍ଟ ପିଲାଙ୍କୁ କ'ଣ ସିଏ କ'ଣ ଆଟ୍ରାକ୍ସନ୍ କରିକି ଆଣନ୍ତି। ସୋ ଏଇଥିପାଇଁ କ'ଣ ହୁଏ କି ଏମିତି ହୁଏ। ସୋ ଯଦି ଆମେ ଦେଖିବା ଆଟମ୍ ବିଷୟରେ ଦେଖିବା, ଆଟମ୍ ବିଷୟରେ ଆମେ କ'ଣ ଜାଣିଛେ? ଆଟମ୍ରେ ଅଛି ଇଲେକ୍ଟ୍ରନ୍ ଅଛି, ପ୍ରୋଟନ୍ ଅଛି, ନ୍ୟୁଟ୍ରନ୍ ଅଛି। ସମସ୍ତେ ଜାଣିଛ କି? ୟେସ୍, ଜାଣିଛ। ସୋ ଏଇଟାକୁ ଆମେ ଏକ୍ସେପସନ୍ କରିପାରିବା, କାଟିପାରିବା। ସୋ ଦେଖ, ତାପରେ ଯଦି କହିବ କି ସିମ୍ବଲିକ୍ କ'ଣ କୁହାଯାଏ, ସିମ୍ବଲିକ୍ କ'ଣ କାହାକୁ କୁହାଯାଏ, ଏଇଟା ଟିକେ ଜାଣିବା। ତଥାପି ମୁଁ ଏଲିମେଣ୍ଟ ଟିକେ କହିଦେଉଛି କ'ଣ କ'ଣ ଆସିବ। ଯଦି ତ ଗୋଟେ ଆଟମ୍କୁ ତମେ ଯଦି ଭାଙ୍ଗିବ, ସାର୍ ଆଟମ୍ ମାନେ କ'ଣ? ପରମାଣୁ। କ'ଣ ପାଇବ? ପରମାଣୁକୁ ଯେତେବେଳେ ଭାଙ୍ଗିବ କ'ଣ କ'ଣ ପାଇବ, ଏଇଟା ମୁଁ କହୁଛି। ଯେତେବେଳେ ତମେ ଗୋଟେ ପରମାଣୁକୁ ଭାଙ୍ଗିବ, ପ୍ରଥମେ କ'ଣ ପାଇବ? ଗୋଟେ ଇଲେକ୍ଟ୍ରନ୍ ପାଇବ, ପ୍ରୋଟନ୍ ପାଇବ, ନ୍ୟୁଟ୍ରନ୍ ପାଇବ। ଫାଷ୍ଟ ଦେଖିବ, ଗୋଟେ ଆଟମ୍କୁ ଆମେ ଭାଙ୍ଗିବା। କ'ଣ କରିବା? ଭାଙ୍ଗିବା। ଓକେ ସାର୍, ଭାଙ୍ଗିଦେଲୁ, ଅଧା ଅଧା ଭାଙ୍ଗିଛୁ। ନାଇଁ ସାର୍, ଭାଙ୍ଗି ପାଇଲୁ ନାହିଁ। ଏ ଭାଇ, ଆମେ ଜଷ୍ଟ ଦେଖୁଛେ, ଆଟମ୍କୁ ଭାଙ୍ଗିବାଟା ଗୋଟେ ଡିଫିକଲ୍ଟ ପ୍ରୋସେସ୍ ହେଲା, ଏଇଟା ଅସମ୍ଭବ ବି ହେଇପାରେ। ତ ଦେଖ, ଆଟମ୍କୁ ଯେତେବେଳେ ଭାଙ୍ଗୁଛେ ନା, ପ୍ରଥମେ ଆମେ କ'ଣ ପାଇବା? ଇଲେକ୍ଟ୍ରନ୍ ପାଇବା ପ୍ରଥମେ। ସାର୍ ନାଇଁ, ଗୋଟେ ପ୍ରୋଟନ୍ ଦେବା ନା, ପ୍ରଥମେ ପ୍ରୋଟନ୍ ପାଇବା। କ'ଣ ପାଇବା? ପ୍ରୋଟନ୍ ପାଇବା। ଓକେ, ନାଇଁ, ବାହାରକୁ ମୁଁ ଯାଉଛି। ଫାଷ୍ଟ ପାଇବା ଇଲେକ୍ଟ୍ରନ୍। କ'ଣ ପାଇବା? ଯାହା ପାଇବା ଗୋଟେ ଇଲେକ୍ଟ୍ରନ୍।
ଆଉ କ'ଣ ପାଇବା? ନ୍ୟୁଟ୍ରନ୍ ପାଇବା। ଫାଷ୍ଟ କଥା ମୁଁ କହିନି, ଏ ତିନିଟା ଜିନିଷ ପାଇବା। ନ୍ୟୁଟ୍ରନ୍, ଆଉ କ'ଣ ପାଇବା ସାର୍? ପ୍ରୋଟନ୍। କ'ଣ? Proton. Okay, so sir, electron, proton, neutron, ତିନିଟା ଜିନିଷ। ଯଦି କହିବା ସାର୍, ଏଥିରୁ କୋଉଥିରେ ଚାର୍ଜ ଥାଏ? ଚାର୍ଜ ଥାଏ ଇଲେକ୍ଟ୍ରନରେ। ଚାର୍ଜ କୋଉଥିରେ ଥାଏ? ଇଲେକ୍ଟ୍ରନ। ଆଉ କାହା ପାଖରେ ଚାର୍ଜ ଥାଏ? ପ୍ରୋଟନରେ ବି ଚାର୍ଜ ଥାଏ। ସାର୍, କ'ଣ ନ୍ୟୁଟ୍ରନ୍ ପାଖରେ ଚାର୍ଜ ନଥାଏ କି? ୟେସ୍, ଚାର୍ଜ ଥାଏ, କିନ୍ତୁ ଦୁଇଟାକ ଚାର୍ଜ ପଜିଟିଭ ନେଗେଟିଭ ଇକ୍ୱାଲରେ ଥାଏ। ମାନେ ଇଏ ଯଦି -5 ଆଉ ଇଏ ବି -5, ସୋ ଦୁଇଟାକ ମିଶିକି ରହିଥାନ୍ତି, ଯୋଉଟାକି ଆର କ'ଣ କହିବା ବିନା ଚାର୍ଜରେ ରହିଥାଏ। ସୋ ଯଦି କହିବ ଇଲେକ୍ଟ୍ରନକୁ କ'ଣ ଲେଖନ୍ତି? ଇ ମାଇନସ୍ ବୋଲି ଲେଖନ୍ତି। କ'ଣ ଲେଖନ୍ତି? ରିପ୍ରେଜେଣ୍ଟେସନ ଦେଖିବ ନା, ଇଲେକ୍ଟ୍ରନକୁ ଇ ମାଇନସ୍ ବୋଲି ଲେଖନ୍ତି କିମ୍ବା ଇ କ'ଣ ଲେଖନ୍ତି? ସେଇ ଇ ମାଇନସ୍ ହିଁ ଲେଖନ୍ତି। ନ୍ୟୁଟ୍ରନକୁ ଏନ୍ ଲେଖନ୍ତି। ନ୍ୟୁଟ୍ରନକୁ କ'ଣ ଲେଖନ୍ତି? ଏନ୍ ଲେଖନ୍ତି। ପ୍ରୋଟନକୁ ପି ପ୍ଲସ୍ ଲେଖନ୍ତି। କ'ଣ କହନ୍ତି? ପି ପ୍ଲସ୍ ଲେଖନ୍ତି। କିମ୍ବା ଯେତେବେଳେ ଇ ପ୍ଲସ୍ ବି ଲେଖିଥିବ, ତମେ ଜାଣିବ ଏଇଟା ଗୋଟେ ପ୍ରୋଟନ। ଇ ପ୍ଲସ୍ ଲେଖିଲେ ବି ପ୍ରୋଟନ, ପି ପ୍ଲସ୍ ଲେଖିଲେ ବି ପ୍ରୋଟନ। ଓକେ ସାର୍, ଆମେ ଜାଣିଗଲୁ। ତାପରେ ଆମେ ଦେଖିବା କି ସିମ୍ବଲିକ୍ ରିପ୍ରେଜେଣ୍ଟେସନ୍ ଅଫ୍ ଯଦି କହିବ କି ଆଟମ୍, ଏଲିମେଣ୍ଟ, ଏଲିମେଣ୍ଟକୁ ଆମେ ସିମ୍ବଲିକ୍ ରିପ୍ରେଜେଣ୍ଟେସନ୍ କେମିତି କରିପାରିବା। ତା ପୂର୍ବରୁ ତମକୁ ଗୋଟେ କଥାଟା ମନେ ପକେଇବି। ଆମେ ଗୋଟେ ପଢ଼ିଥିଲେ କି hydrogen, helium, lithium, beryllium, boron, carbon, oxygen, fluorine, neon, sodium, magnesium, aluminum, silicon, phosphorus, sulphur, chlorine, argon, potassium, calcium, scandium, tritium, vanadium, chromium. Sir, ଏତେ ବାଟ ଜାଣନ୍ତୁନି। ଓକେ, ମୁଁ ରହିଗଲି। ସୋ ଦେଖ, ଏଇଟା ଆମେ ପଢ଼ିଥିଲ। କୋଉଠି ପଢ଼ିଥିଲ ସାର୍? ପିରିୟଡ଼ିକ୍ ଟେବୁଲରେ ପଢ଼ିଥିଲେ। ଓକେ, ଏଇଟା ତମର ଏଥିରେ କାମରେ ଆସିବ। କ'ଣ କାମରେ ଆସିବ? ଆମେ ଜାଣିଥିଲେ ଆଟମିକ୍ ମାସ୍ କେମିତି ବାହାରୁଛି। କ'ଣ ବାହାରୁଛି? ଆଟମିକ୍ ମାସ୍ କେମିତି ବାହାରୁଛି। ଦେଖ, ଯଦି କହିବ ସାର୍, ଆଟମିକ୍ ମାସ୍ କ'ଣ? What is atomic mass? I don't know. Okay, ଶୁଣ, ଯଦି ଏଲିମେଣ୍ଟ କହିବ ନା, ଏଲିମେଣ୍ଟକୁ ଆମେ କେମିତି ରିପ୍ରେଜେଣ୍ଟ କରୁ ଜାଣିବ। ସିମ୍ବଲିକ୍ ବା ସିମ୍ବଲ ଟାଇପ୍ରେ କେମିତି ରିପ୍ରେଜେଣ୍ଟ କରନ୍ତି, ଏଇଟା ଟିକେ ଭଲରେ ମନେ ରଖ, ତମର ବହୁତ କଷ୍ଟ ପଡ଼ିବ। ତମକୁ ଯଦି କହିବ କି ଏ ଆଉ ଜେଡ୍, ତମକୁ ଯଦି କହିବ କି ଏମିତି ଲେଖିଛି ଏ ଜେଡ୍, ତାହେଲେ ତମେ ଜାଣିବ କି ଏଟା ହେଉଛି ଆଟମିକ୍ ନମ୍ବର। ଏ ହେଉଛି କ'ଣ? Atomic number. ଏ କ'ଣ ନାଇଁ, ଏ ହେଉଛି ଆଟମିକ୍ ମାସ୍ କରିଦିଅ। ଓକେ, ଛାଡ଼, ମୁଁ ଏମିତି କରିନି, ସୁବିଧା ହେବ। ତମକୁ ଯଦି କହିବ କି କାର୍ବନ, କାର୍ବନ କଥାକୁ ଯିବା। ସୋ କାର୍ବନର ସଂକେତ କେତେ? 6। ସୋ ଏମିତି C6 ଲେଖନ୍ତି। ଏ 6 ମାନେ ତମେ ଜାଣିବ ତାର ଆଟମିକ୍ ନମ୍ବର କେତେ? 6। ତାର ଆଟମିକ୍ ନମ୍ବର କେତେ? 6। Atomic number. Sir, atomic ନମ୍ବରକୁ କୋଉଥିରେ ରିପ୍ରେଜେଣ୍ଟ କରନ୍ତି? ଜେଡ୍ରେ। କୋଉଥିରେ? ଜେଡ୍ରେ ରିପ୍ରେଜେଣ୍ଟ କରନ୍ତି। କୋଉଥିରେ? ଜେଡ୍ରେ। ତାପରେ ସାର୍, ଆମେ ଜାଣିଗଲୁ ତ ଜେଡ୍ରେ ରିପ୍ରେଜେଣ୍ଟ କରନ୍ତି। ଓକେ, ଭଲ କଥା। ଆଟମିକ୍ ନମ୍ବର ମତଲବ ଆମେ କ'ଣ ଥିଲେ କି ପରମାଣୁ କ୍ରମାଙ୍କ। ଓକେ ସାର୍, ଆମେ ଜାଣିଗଲୁ। ତାପରେ ତମେ ଯଦି କହିବ କି atomic mass, sir, atomic mass କହିଲେ ପରମାଣୁ ବସ୍ତୁତ୍ୱ। ସାର୍, ପରମାଣୁ ବସ୍ତୁତ୍ୱ କେମିତି ବାହାରେ? ଆଟମିକ୍ ମାସ୍କୁ ଏରେ ରିପ୍ରେଜେଣ୍ଟ କରନ୍ତି। ଆଟମିକ୍ ମାସ୍, ଆଟମିକ୍ ମାସ୍, ଏଇଟାକୁ ଟିକେ ମନ ଦେଇକି ଶୁଣ। ଆ ପରେ ତୁମ କ୍ଲାସ୍ରେ ମୁଁ ସବୁ ଯାକ ଲେଖିବିନି, ଖାଲି ଜେଡ୍ ଲେଖିଦେବି, ଏ କୋଉଠି ଲେଖିଦେବି। ସୋ କନଫ୍ୟୁଜନ୍ ନ ହେବା ପାଇଁ ମୁଁ ଆଗୁଆ କହିଦେଉଛି। ସୋ ଏ ହେଉଛି ଆଟମିକ୍ ମାସ୍, ଏ ହେଉଛି ଆଟମିକ୍ ମାସ୍। ତ ମୁଁ ଯଦି କହୁଛି କାର୍ବନର ହେଲା, କହିବ ଏ କେତେ? ଏ କହିଲେ ଆଟମିକ୍ ମାସ୍ କେତେ? ସୋ କାର୍ବନର ଆଟମିକ୍ ମାସ୍ ହେଉଛି, ଆମେ ଯଦି କହିବା ସାର୍, ଆଟମିକ୍ ମାସ୍ କେମିତି ବାହାରେ? ଆଟମିକ୍ ମାସ୍ ବାହାରିବାକୁ ହେଲେ ଆମେ କ'ଣ କରିବା? ନ୍ୟୁଟ୍ରନ୍ ଆଉ ଇଲେକ୍ଟ୍ରନକୁ ମିଶେଇଦେବା। କ'ଣ କରିବା? ନ୍ୟୁଟ୍ରନ୍ ଆଉ ଇଲେକ୍ଟ୍ରନକୁ ମିଶେଇଦେବା, ସରି, ନ୍ୟୁଟ୍ରନ୍ ଆଉ ପ୍ରୋଟନକୁ ମିଶେଇଦେବା। କାହାକୁ? ନ୍ୟୁଟ୍ରନ୍ ଆଉ ପ୍ରୋଟନକୁ ମିଶେଇଦେବା। କ'ଣ ପାଇଯିବା ଆମର? ଏ ଆଟମିକ୍ ମାସ୍ ପାଇଯିବା। ସୋ ସାର୍, ନ୍ୟୁଟ୍ରନ୍ ଆଉ ପ୍ରୋଟନ୍ ଏଇଟା କୋଉଠୁ ଆଣିବା, କୋଉଠି ମିଶେଇବା, କେମିତି ମିଶେଇବା, ଟିକେ କହୁନାହାନ୍ତି। ଓକେ, ସୋ ଯଦି କହିବା ନା, ତାହେଲେ ତମକୁ ଯଦି କୁହାହବ କି ସାର୍, ଆମର ଆଟମିକ୍ ମାସ୍ କେମିତି ପାଇବା, ତମେ ଭାବିଦେବ କି ଏ ଇକ୍ୱାଲ୍ ଟୁ, ମାନେ atomic mass equal to number of neutron plus number of proton. କହିବ ସାର୍, ଇଲେକ୍ଟ୍ରନ୍ ତ ଗୋଟେ ଅଛି ନା, ଇଲେକ୍ଟ୍ରନ୍ ଓଜନ ବହୁତ କମ୍, ଆମେ ଏଇଟା ବି ତମେ ଜାଣିଛ। ସୋ ଏଇଟାକୁ ତମେ ବକ୍ସ କରିକି ଲେଖିଦିଅ, ବକ୍ସ କରିଦିଅ, ଗାର ମାରିଦିଅ, ଯେଉଁଟାକି ତମର ଆଗକୁ କାମରେ ଆସିବ। ଓକେ ସାର୍, ଭଲ କଥା, ଗାର ମାରିଦେଲୁ। ତାପରେ ଆଗକୁ ଯିବା। ଓକେ, ଏତିକି ଜାଣିଲ ଯଦି ଟିକେ ଥମ୍ସ ଅପ୍ କରିଦିଅ, ଆଗକୁ ଯିବାରେ। ସୋ ଏଲିମେଣ୍ଟ ବିଷୟରେ ଜାଣିଦେଲ ଏତିକି? ୟେସ୍ ସାର୍, ଜାଣିଗଲୁ। ସାର୍, ଇଲେକ୍ଟ୍ରନ୍ କେତେ ବାହାରିବ, ପ୍ରୋଟନ୍ କେମିତି ବାହାରିବ, ନ୍ୟୁଟ୍ରନ୍ କେମିତି ବାହାରିବ? ସାର୍, ପ୍ରୋଟନ୍ ତ ଆମେ ଜାଣିଛୁ, ପରମାଣୁ କ୍ରମାଙ୍କ ଯାହା ପ୍ରୋଟନ୍ ସେଇଆ, ଇଲେକ୍ଟ୍ରନ୍ ସେଇଆ। ସେ ନ୍ୟୁଟ୍ରନ୍ ବାହାରିବାରେ ଡିଫିକଲ୍ଟ ହୁଏ। ସୋ ତମକୁ ମୁଁ ସୂତ୍ର କହିଲା ଆସିକି ଚାପ୍ଟର ଲାଷ୍ଟ ବସିକି ତମକୁ କ'ଣ କହିବି କି ସୂତ୍ର ଦେବି, ସୂତ୍ର ତମକୁ ବା ଏକ୍ସଟ୍ରା ଭିଡ଼ିଓ କରିକି ଦେବି, ଯେଉଁଟାକି ତମର ଦରକାର କି ନ୍ୟୁଟ୍ରନ୍ କେମିତି ବାହାରି କରିବ। ସବୁଠୁ ସର୍ଟ ଫର୍ମୁଲା ଦେବି, ଯେଉଁଟା କୋଉଠି ତମେ ପାଇନଥିବ। ଏତେ ସର୍ଟ ଫର୍ମୁଲା ଯେ ମୁଁ କହିପାରୁନି। ଏ ଭାଇ ନା, ସତରେ ସର୍ଟ ଫର୍ମୁଲା। ସୋ କେମିତି ବାହାରିବ ସେଇଟା ମୁଁ କହିବି। ଯଦି କହିବ କି ଚାର୍ଜ କ'ଣ, ଚାର୍ଜ କ'ଣ ହେଲା, ଚାର୍ଜ କ'ଣ ଏବେ ଦେଖିବା। ଏତିକି ଯଦି କନଫ୍ୟୁଜ୍ ଅଛି ତାହେଲେ ଆସ୍କ କର, ମତଲବ କମେଣ୍ଟରେ ଦିଅ କି ସାର୍, ମୋର ଏଇ କନସେପ୍ଟ ଡାଉଟ୍ ରହିଲା। ଯଦି କିଛି କନସେପ୍ଟ ଡାଉଟ୍ ନାହିଁ, ତାହେଲେ ତୁମେ କ'ଣ କରିବ? ଗୋଟେ ଥମ୍ସଅପ୍ଟା ପକେଇ ପାରିବ ନା। ସମସ୍ତେ କହୁଛ ଥଣ୍ଡା ପିଇବାକୁ ନା, ଥଣ୍ଡା ପିଇବାଟା ଠିକ୍ ନୁହଁ। କ'ଣ ପାଇଁ ଠିକ୍ ନୁହଁ କହିବିନି, ଆର ଭିଡ଼ିଓରେ କହିବି ନା। ଓକେ, ସୋ ଚାର୍ଜ ଦେଖିବା। ସାର୍, ଚାର୍ଜ କ'ଣ? ଚାର୍ଜ କ'ଣ? What is charge? Sir, charge କ'ଣ? What is charge? ଯଦି କହିବ ସାର୍ ଚାର୍ଜ, ଆମେ କନସେପ୍ଟରେ ହିଁ ଏଥିରେ ନାହିଁ, ଆୟନ ଲେଖିଦିଅ। ଆୟନ କ'ଣ ସାର୍? ଆୟନ କ'ଣ? ଆୟନ୍ସ ଲେଖିଦେଉଛି। ସୋ ସାର୍, ଆୟନ୍ସ କ'ଣ? ଆପଣ ଆୟନ ତ କହିଲେ, ଦେଖ, ଯଦି କହିପାରିବ କ'ଣ ଚାର୍ଜ ସ୍ପେସିସ୍, ଚାର୍ଜ Species SICS form by transport of electron ଲେଖିବ, transport of electron. E minus ମତଲବ ଇଲେକ୍ଟ୍ରନ୍ ତମେ ଜାଣିଛ। ସୋ ତ କହିବା ସାର୍ ଚାର୍ଜ କ'ଣ? ଚାର୍ଜ କ'ଣ? ଏଇଠି ଆମେ କହିବା ସାର୍ ଚାର୍ଜ କେମିତି ଜାଣିବା? ଚାର୍ଜ କେମିତି ଜାଣିବା? ତମକୁ ଯଦି କିଏ କହୁଛି କି ଚାର୍ଜ ଆମେ କେମିତି ବାହାରିବା, ଏକ୍ଜାମରେ ପଚାରେ ଇଲେକ୍ଟ୍ରନ୍ କେମିତି ବାହାରିବ, ଇଲେକ୍ଟ୍ରନ୍ କେମିତି ବାହାରିବ। ସୋ ତମେ ଫାଷ୍ଟ ଦେଖ ଚାର୍ଜ କେମିତି ଜାଣିବା। ଯଦି ତମକୁ ଲେଖିଛି ସୋଡ଼ିୟମ, ଏଥିରେ କେତେ ଚାର୍ଜ ଅଛି ମୋତେ କୁହ। ତାହେଲେ ଆମେ ଜାଣିଛେ ସୋଡ଼ିୟମ କହିଲେ ତମେ ତାର ଆଟମିକ ନମ୍ବର ମନେ ପକେଇବ। ସେ ସୋଡ଼ିୟମକୁ hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium. Sir 9 ହେଇଗଲା, 11 ହେଇଗଲା। କେତେ ତାର ଆଟମିକ ନମ୍ବର? 11। ମତଲବ ତାର ଏ ହେଉଛି କେତେ? 11। ଓକେ ସାର୍, ଭଲ କଥା। ସୋ ଏଥିରେ ତାହେଲେ ଇଲେକ୍ଟ୍ରନ୍ କେତେ ଥିବ? ସେ ଇଲେକ୍ଟ୍ରନ୍ ବି ସେ 11ଟା ଥିବ। ପ୍ରୋଟନ୍ କେତେଟା ଥିବ? ସେ 11ଟା ଥିବ। ଓକେ ସାର୍, ସାର୍ ଆମକୁ ଚାର୍ଜ ବାହାରି କରିବାକୁ ଦେଇଛି। ଚାର୍ଜ ବାହାରିବ କେମିତି? ଚାର୍ଜ ବାହାରିବାକୁ ହେଲେ ଆମକୁ ଇଲେକ୍ଟ୍ରନ୍ ପ୍ରୋଟନ୍ ଏଇ ଦୁଇଟାକୁ ଦେଖିବାକୁ ପଡ଼ିବ। ଇଲେକ୍ଟ୍ରନ୍ ପ୍ରୋଟନ୍ ଏଇ ଦୁଇଟାକୁ ଦେଖିବାକୁ ପଡ଼ିବ। ତମେ ଫାଷ୍ଟ ମୋତେ କୁହ, ସୋ ଇଲେକ୍ଟ୍ରନ୍ ପ୍ରୋଟନ୍ ଯଦି ଦୁଇଟାକ ଇକ୍ୱାଲ୍ ଅଛନ୍ତି, ତାହେଲେ ଚାର୍ଜ ତାର କ'ଣ ଆସିବ? ନ୍ୟୁଟ୍ରାଲ। ତାହେଲେ ସୋଡ଼ିୟମଟା ଏଠି କ'ଣ ଅଛି? ନ୍ୟୁଟ୍ରାଲ ଅଛି। କ'ଣ ଅଛି? ନ୍ୟୁଟ୍ରାଲ। ନ୍ୟୁଟ୍ରାଲ ମତଲବ କିଛି ଚାର୍ଜ ହିଁ ଆ ପାଖରେ ନାହିଁ, ହେଲା, ନ୍ୟୁଟ୍ରାଲ ଅଛି। ଓକେ ସାର୍, ଭଲ କଥା, ଆମେ ଜାଣିପାରିଲିନି, ଆଉ ଟିକେ କୁହନ୍ତୁ। ଯଦି ଆମେ କହିବେ ନା ଗୋଟେ ତମକୁ ଯଦି ଚାର୍ଜ ବାହାର କରିବାକୁ ଦେଇଛି, କହିବେ ସାର୍ ଏଠି ଇଲେକ୍ଟ୍ରନ୍ କାହିଁକି ଲେଖିଲେ, ପ୍ରୋଟନ୍ କାହିଁକି ଲେଖିଲେ, ନ୍ୟୁଟ୍ରନ୍ କାହିଁକି ଲେଖିଲେନି? ଏଟାକୁ ଜାଣିବାକୁ ହେଲେ ତମକୁ ନବମ କ୍ଲାସରେ ଟିକେ କନସେପ୍ଟକୁ ମନେ ପକେଇବି, ଯୋଉଟାକି ଟିକେ ଟିକେ ମୁଁ ଡିପ୍ରେ ଯିବି। ଜି ଆଡ଼ଭାନ୍ସ ବାଲାଙ୍କ ପାଇଁ ଏଇଟା ଟିକେ ଭଲ ରହିବ, ତମ ପାଇଁ ବି ସୁବିଧା କନସେପ୍ଟ ରହିବ। ଯଦି ଦେଖ, ଯଦି ତମକୁ କହୁଛି କି ସାର୍ ଏଇଟା ହେଉଛି ମାଇନସ୍ ଚାର୍ଜ, ଏଇଟା ହେଉଛି ପ୍ଲସ୍ ଚାର୍ଜ, ତାହେଲେ ତାର ଅର୍ଥ କ'ଣ? ତାକୁ ଅର୍ଥ ହେଲେ ଆମେ ଜାଣିବା ଏଇଟା ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସରେ ଏଇଟା ହେଉଛି ନ୍ୟୁଟ୍ରନ୍, ଏଇଟା ହେଉଛି ପ୍ରୋଟନ୍। ଓକେ ସାର୍, ଭଲ କଥା। ଚାରିପଟେ ଏଗୁଡ଼ା ଯାଆନ୍ତି ଇଲେକ୍ଟ୍ରନ୍। କ'ଣ ଯାଆନ୍ତି? ଇଲେକ୍ଟ୍ରନ୍। କ'ଣ ଯାଆନ୍ତି? ଇଲେକ୍ଟ୍ରନ୍। କ'ଣ ଯାଆନ୍ତି? ଇଲେକ୍ଟ୍ରନ୍। ଓକେ ସାର୍, ଆହୁରି ଭଲ କଥା। ଯେତେବେଳେ କି ତମକୁ କହୁଛି କି ଆରେ ଆ ପାଖରେ ଚାର୍ଜ ଏବେ କେତେ ଅଛି, କହିବେ ସାର୍ କ'ଣ ଅଛି? ତିନିଟା ଇଲେକ୍ଟ୍ରନ୍ ଅଛି, ମାନେ ଏଠି ତିନିଟା ପ୍ରୋଟନ୍ ଥିବ, ତିନିଟା ନ୍ୟୁଟ୍ରନ୍ ଥିବ। ସାର୍ ତିନିଟା ପ୍ରୋଟନ୍ କାହାର ଅଛି? ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍। କାହାର ଅଛି? ଲିଥିୟମ୍। କାହାର ଅଛି? ଲିଥିୟମ୍। ସେଟା ଆମେ ଲିଥିୟମର କରୁଛେ, ବେସିକାଲି ଯାହାର କରିବ ଚଳିବ। ଓକେ ସାର୍, ଲିଥିୟମର ଆମେ ନେଇଯିବା। ତାହେଲେ ତମକୁ ଯଦି କହିବ ସାର୍ ଏଥିରେ କେତେ ଚାର୍ଜ ଅଛି, ସାର୍ ଆପଣ କହିଲେ ବା ତିନିଟା ଇଲେକ୍ଟ୍ରନ୍ ଅଛି, ତିନିଟା ପ୍ରୋଟନ୍ ଅଛି, ତାହେଲେ ତାକୁ ଆମେ ନ୍ୟୁଟ୍ରାଲ ବୋଲି କହିବା। କ'ଣ କହିବା? ନ୍ୟୁଟ୍ରାଲ କହିବା। ଓକେ ସାର୍, ଯେତେବେଳେ କି ଆମେ ଗୋଟେ ଚାର୍ଜ ଦେଖ, ଗୋଟେ ଆଟମକୁ ଯେତେବେଳେ ଆମେ ଡିଷ୍ଟର୍ବ କରିବା, ଡିଷ୍ଟର୍ବ କରିବା ମାନେ ଏଥିରୁ ଆମେ କ'ଣ କରିବା କି ଚାର୍ଜକୁ ଲିଥିୟମକୁ Li ଲେଖିଛି, Li plus ଲେଖିଦେବି କି Li minus ଲେଖିଦେବି। ସାର୍ ଅର୍ଥ କ'ଣ? ଆମେ ଜାଣିଛେ ସାର୍ Li plus ମତଲବ ସେ କ'ଣ କହିଛି? ସେ ଦାନ କରିଛି। ଦାନ କଲେ ପ୍ଲସ୍ ହବ। ଦାନ କରିଛି ମାନେ ପ୍ଲସ୍ ଲେଖିଛି ମାନେ ଗୋଟାଏ ଦାନ କରିଛି। ଗୋଟେ ଦାନ କରିଛିର ଅର୍ଥ ଆମେ ଜାଣିନେ। ଓକେ ସାର୍, ପଢ଼ିନୁ ଆମେ, ଏତିଆ ତ ମନେ ପକେଇନୁ କେବେ। ମାଇନସ୍ କରିଛି, ମାଇନସ୍ କରି ମାନେ ଗ୍ରହଣ କରିଛି। ସାର୍ ଗ୍ରହଣ କରିବାର ଅର୍ଥ ସେଟା ବି ଆମେ ଜାଣିନୁ। ଓକେ, ସେ ଏବେ ଜାଣ କ'ଣ କହୁଛି। ଯଦି ଗୋଟେ ଆଟମଟେ ଆମେ କହିବା ତାର ଆୟନ ଚେଞ୍ଜ କରିବାକୁ ଚାହିଁବା, ତାହେଲେ ଆମେ ପ୍ରୋଟନକୁ ଡିଷ୍ଟର୍ବ କରିପାରିବା ନାହିଁ ବା ପ୍ରୋଟନକୁ ଆମେ ବାହାର କରିପାରିବା ନାହିଁ, କାରଣ ବହୁତ ଅସମ୍ଭବ, ବହୁତ ଅସମ୍ଭବ। ସାର୍ କେମିତି ଅସମ୍ଭବ? ତମେ ଭାବ, ଆଟମଟା ଯଦି ବହୁତ ଛୋଟ ହେଲା, ଆଟମଟା ଯଦି ବହୁତ ଛୋଟ ହେଲା, ଇଲେକ୍ଟ୍ରନ ଗୁଡ଼ିକ ତାର ଚାରିପଟେ ବୁଲନ୍ତି। ଚାରିପଟେ ମାନେ ବୁଲନ୍ତି ମାନେ ଭାବି ପାରୁଛ କେତେ ଚାରିପଟ? ମାନେ 10-20 କିଲୋମିଟର, 10-20 କିଲୋମିଟର। ଯଦି ଏଇଟାକୁ ମୁଁ ନେବି, କ'ଣ କହିବ କି ଗୋଟେ ଆଟମକୁ, ଗୋଟେ ଇଲେକ୍ଟ୍ରନକୁ ଯଦି ନେବି କେତେ ୱାନ୍ ଆମର ଗୋଟେ ସେମି ନା 2 ସେମି ନେବି, ତାହେଲେ ଏଇଟା କେତେ 10-20 କିଲୋମିଟର ବୁଲନ୍ତି। ମାନେ ଭାବ କେତେ ଦୂର, କେତେ ଦୂର। ଏଇଟା ଇକ୍ୱାଲି ନୁହଁ, ସୋ ଏଇଟାକୁ ରିଏଲ୍ ମାନେ କ'ଣ କହିବ ତାର ମିନ୍ ଯେଉଁଟା ଅଛି କେତେ ଇଏ ରହୁଛି ଏଇଟା ମୋର ମନେ ନାହିଁ। ଓକେ, ସୋ କିନ୍ତୁ ବହୁତ ଦୂର ଏଇଟା ବୁଲନ୍ତି, ତମ କନସେପ୍ଟରେ ଦରକାର ନାହିଁ। ସୋ ସେଥିପାଇଁ ଆମେ କ'ଣ କରୁ, ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍ ଆଉ ପ୍ରୋଟନ୍କୁ ବାହାର କରିପାରିବା ନାହିଁ। ତେଣୁ ଆମେ ବାହାରି କାହାକୁ କରୁ? ଇଲେକ୍ଟ୍ରନ୍କୁ ବାହାର କରୁ। ଯଦି ଆମେ କହୁ କି ଗୋଟେ ଇଲେକ୍ଟ୍ରନ୍ ମୁଁ ବାହାରି କରିଦେଲି, କ'ଣ କଲି? ଗୋଟେ ଇଲେକ୍ଟ୍ରନ୍ ମୁଁ ଯଦି ବାହାରି କରିଦେଲି, ତାହେଲେ ଆମେ ତାକୁ କ'ଣ କହିବି ସାର୍? ଇଲେକ୍ଟ୍ରନ୍ ଦେଖ, ତାହେଲେ ପ୍ରୋଟନ୍ ଅଛି ହେଲା ତିନିଟା, ଇଲେକ୍ଟ୍ରନ୍ ହେଲା ଦୁଇଟା। ତାହେଲେ ଇଏ କ'ଣ କଲା? ଗୋଟିଏ ଦାନ କରିଦେଲା। ଇଲେକ୍ଟ୍ରନ୍ କ'ଣ କଲା? ଦାନ କରିଦେଲା। ସୋ ଦାନ କରିଦେଲା ମାନେ କ'ଣ ହେଲା କି ସାର୍ ପଜିଟିଭ। ପଜିଟିଭ ମାନେ ଆକୁ ମୁଁ କ'ଣ ଲେଖିପାରିବି? Li plus। କ'ଣ ଲେଖିପାରିବି? Li plus। Okay sir, ଭଲ କଥା। ଯଦି ଇଏ କ'ଣ କରିବ କି ଏଇଠି ଇଲେକ୍ଟ୍ରନ୍ ତ ଅଛି, ଇଲେକ୍ଟ୍ରନଟାକୁ ମୁଁ ନେଇଯାଇଥିଲି, ପୁଣି ଆଣିଲି, ତାହେଲେ ଏଇଟା Li ହେଇଯିବ। ଓକେ ସାର୍, ଯଦି ମୁଁ କ'ଣ କରିବି କି ଆଉ ଗୋଟେ ଇଲେକ୍ଟ୍ରନ୍ ଆଣିକି ଦେଇଦେଲି ତାକୁ, ତାହେଲେ ଏଇଟା କ'ଣ ହେଇଯିବ ସାର୍? ସାର୍ ଏମିତି ଦେଇଦେଲେ ମାନେ ଆପଣ କହିବେ ସାର୍ ଏଇଟା Li minus ହେଇଯିବ, କାରଣ ଗୋଟେ ଗ୍ରହଣ କରୁଛି। ମୁଁ ଯଦି ଦୁଇଟା ଇଲେକ୍ଟ୍ରନ୍ ଆଣିକି ଦେଇଦେବି, ତାହେଲେ ଆପଣ କ'ଣ କହିବେ ସାର୍? ଏଇଟା କ'ଣ ହବ? Li two minus, Li two minus ବା -2 ବି ଲେଖନ୍ତି, ସୋ ଟୁ ମାଇନସ୍ ଲେଖନ୍ତି। So Li two minus. Sir Li କହିଲେ ଲିଥିୟମ୍, ବୁଝିପାରିଲ କି କନସେପ୍ଟ ଡିପ୍ରେ ଗଲେ? ଓକେ, ସୋ ଏମିତି ଆମେ କ'ଣ କଲେ କି କନସେପ୍ଟକୁ ବୁଝିଲେ। ଯଦି ଭଲ ଲାଗିଛି କହିବ, ନ ଭଲ ଲାଗିଥିଲେ ବି ଟିକେ ତାଙ୍କ ନବମ କ୍ଲାସର କନସେପ୍ଟକୁ ମନେ ପକେଇବ।
କିଛି ଏଇଟା ମୋ ଦୋଷ ନାହିଁ, ଏଇଟା ତମ ନବମ କ୍ଲାସ୍ରେ ପଢ଼ା ହେଇଥିଲା। ମୁଁ ତୁମକୁ ଆଉ ଟିକେ ସର୍ଟଲି କହିଛି। ଗୋଟେ ଚାପ୍ଟର ତମେ ଦୁଇ ଚାରିଟା କ୍ଲାସ୍, ସାତଟା ଆଠଟା ଖଣ୍ଡେ ପରମାଣୁ ପରମାଣୁରେ କ୍ଲାସ୍ କରିଥିବ। ମୁଁ ତୁମକୁ 10 ମାନେ କେତେ 2-4 ମିନିଟ୍ରେ ବୁଝିଲି। ଭାବ କେତେ ଶୀଘ୍ର। ନମ୍ବର ଅଫ୍ ଇଲେକ୍ଟ୍ରନ୍ ଯଦି କହିବ, ତମକୁ ଯଦି ପଚାରିଛି କି ଆରେ ଆଲୁମିନିୟମ Al+3ରେ କେତୋଟି ଇଲେକ୍ଟ୍ରନ୍ ଅଛନ୍ତି, number of electron, number of electron find, FIND, number of electron aluminium ବାହାର କରିଦେବା। ସେମିତି କରୁଛି ସିଲିକନ୍, ସିଲିକନ୍ ଦେବି ନା କ'ଣ ଦେବି ମୋତେ କୁହ? ଅକ୍ସିଜେନ୍ ନ ଦେଇ ଦେଉଛି O2-, O2-। ଏଇ ଦୁଇଟା ବି ତମେ କରିପାରିବ। ସାର୍ କହିବ, ସାର୍ ଏଠି କ'ଣ +3 ଅଛି? +3 ଅଛି ମାନେ ଆମେ ଜାଣିଛେ କ'ଣ ଆଲୁମିନିୟମରେ କେତେଟା ଇଲେକ୍ଟ୍ରନ୍ ଅଛି ଆମେ ଟୋଟାଲ୍ ଜାଣିବା। ତାହେଲେ ଇଲେକ୍ଟ୍ରନ୍ କେତେଟା ଅଛି sir? Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium. ଏଇଟା କେତେ ହେଇଗଲା? Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium. ତାହେଲେ ଏଇଟା କେତେ ହେଇଗଲା? 12 1 13। କେତେ ହେଇଗଲା? 13। ତାହେଲେ ଆଲୁମିନିୟମରେ କେତେଟା ଅଛି? ଗୋଟେ ଆଲୁମିନିୟମ କହିଛି ମାନେ ଆଲୁମିନିୟମରେ 13ଟା ଅଛି। ଇଏ +3 ମାନେ ତିନିଟା ଦେଇଦେଇଛି। ସେ ତିନିଟା ଦେଇଦେଇଛି ମାନେ ପାଖରେ ଇଲେକ୍ଟ୍ରନ୍ କେତେଟା ରହିଲା କି ସେ 10ଟା। ଓକେ, ତାହେଲେ ଇଲେକ୍ଟ୍ରନ୍ ପାଖରେ କେତେଟା ରହିଲା? 10ଟା। ଯଦି ଅକ୍ସିଜେନ୍ କଥା ତମକୁ କହିଛି, 2- ଲେଖିଛି, -2 ମାନେ ଆଣିଛି। ତାର କେତେଟା ଇଲେକ୍ଟ୍ରନ୍ ଅଛି ଆମେ ଦେଖିବା। Hydrogen, helium, lithium, beryllium, boron, carbon, nitrogen, oxygen, 8 ହେଇଗଲା। ସୋ 8ରେ ପୁଣି ଦୁଇଟା ଆହୁରି ଆଣିଛି ଏରି, ତାହେଲେ କେତେଟା ହେଇଗଲା? 10 ହେଇଗଲା। କ'ଣ ହେଇଗଲା? 10 ହେଇଗଲା। ସେ ଆର ବି 10, ଆର ବି 10 ହେଇଗଲା। ଓକେ, ସୋ ଏମିତି ତମେ କ'ଣ କରିବ, ଏଇଟା ଡିଫାଇନ୍ କରିପାରିବ। ତମକୁ ଗୋଟେ ମୁଁ ଏକ୍ଜାମ୍ପଲ୍ ଆଉ ଗୋଟେ ଦେଉଛି, ସୋଡ଼ିୟମ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ, ମ୍ୟାଗ୍ନେସିୟମ୍ ଦେଉଛି। ମ୍ୟାଗ୍ନେସିୟମ୍ 3+ ଆର କେତେଟା ଇଲେକ୍ଟ୍ରନ୍ ତମେ ଡିଫାଇନ୍ କରିବ? Find electron, number of electron, number of electron ସେଇଟା ତମେ ଡିଫାଇନ୍ କରିବ, କମେଣ୍ଟ ବକ୍ସରେ ଆନ୍ସର ଦେବ। ୟୁନିଟ୍ କନଭର୍ସନ୍ ଯେଉଁଟା ତମର ସେଇଟା କେଉଁଥିରେ କି ୟୁନିଟ୍ ଆଣ୍ଡ ଡାଇମେନସନ୍ ହେଇଯାଇଛି ତମର। ଏଇଟା ଯଦି ପଢ଼ିଦେବ ତାହେଲେ ୟୁନିଟ୍ କନଭର୍ସନ୍ଟା ସରିଯିବ। ତ ମୋତେ କହିବ ସମ୍ ଇମ୍ପୋର୍ଟାଣ୍ଟ ୟୁନିଟ୍ ଯେଉଁଗୁଡ଼ା ଅଛି ସେଗୁଡ଼ା ତମେ ଯଦି ଡିସ୍କସନ୍ କରିବାକୁ ଚାହିଁବ ତାହେଲେ କରିବା। କେମିତି ଡିସ୍କସନ୍ କରିବା? ଯେମିତି ତମେ ଯଦି କହିବି ଲେନ୍ଥ, ଲେନ୍ଥ କହିଛି, କ'ଣ କହିଛି? ଲେନ୍ଥ। ତାହେଲେ ତମେ ଲେନ୍ଥକୁ କ'ଣ ଲେଖିପାରିବ? ଯଦି କହିବ 10 ମିଟର, 10 ମିଟର, ସେ 10 ମିଟରକୁ ଆମେ କେତେ କିଲୋମିଟର କହୁଛେ? ସେ 10 ମିଟର କହିଛି, ତାହେଲେ ଏଇଟା କେତେ କିଲୋମିଟର? ଆମେ ଜାଣିଛେ 1 ମିଟର କେତେ କିଲୋମିଟର କି ସାର୍? 1000 କିଲୋମିଟର। 1000 କିଲୋମିଟର ନା 100 କିଲୋମିଟର? ଓକେ, 1000 କିଲୋମିଟର। ତାହେଲେ ଆମେ ଜାଣିଲେ କି ଏଇଟାକୁ ଆମେ କ'ଣ ଏଇ 100କୁ କ'ଣ ଲେଖିପାରିବା? 10 ଟୁ the power କେତେ? 1000କୁ କେତେ ଲେଖିପାରିବା? 10 to the power -3 kilometer ଲେଖିପାରିବାନି? 1 meter equal to 10 to the power -3 kilometer. A -3 ମାନେ ଏଇ ତିନିଟାକୁ ମୁଁ ଏଇଠି ରଖିଲି। ଓକେ ସାର୍, ସେ -3 ମାନେ ତିନିଟା ମାଇନସ୍। ସୋ ଏଇଟାକୁ ତମେ ଯଦି ଗୁଣନ କରିଦେବ କେତେ ପାଇଯିବ? 1000 ପାଇଯିବ। ତାହେଲେ ଏଇଟାକୁ ଆମେ କ'ଣ ଲେଖିପାରିବା? 10 ମିଟରକୁ, 10 ମିଟରକୁ କ'ଣ ଲେଖିପାରିବା କହିବ ଟିକେ? ଆନ୍ସର ଦେବ ନା? ଓକେ, ଏଇଟାର ଆନ୍ସର ବି କେତେ ତମେ ଦେବ। ସେମିତି ତମେ କହିଛ ଭଲ୍ୟୁମ୍ କ'ଣ? ଭଲ୍ୟୁମ୍ ଏମିତି ଗୋଟେ କ୍ୟୁବ୍ଟେ ଅଛି, କ୍ୟୁବ୍ର ଭଲ୍ୟୁମ୍ କହିଛି। ସୋ 3D ମାନେ ଏଲ୍ କ୍ୟୁବ୍ ଆସିବ। କ'ଣ ଆସିବ? କ୍ୟୁବ୍ ଆସିବ। ସୋ କ୍ୟୁବ୍ କହିଲେ ଭଲ୍ୟୁମ୍ ତମର ଆସିବ। ଏମିତି ଯଦି କହିବ ଏଇଟା ଡିସ୍କସନ୍ କରିବେ କି ନାହିଁ, ତମ କୋଚିଂରେ ଡିସ୍କସନ୍ ହେଇଛି କି ନାହିଁ କହିବ। ଏଇଟା ବି ତମର କ'ଣ କହିବ, ତମେ ଆଗକୁ ଗଲେ ପଢ଼ିବ। ଯଦି ତମେ କହିବ ଏଇ କ୍ଲାସ୍ରେ ମୁଁ କ'ଣ କହିବ ଗୋଟେ 15 ମିନିଟ୍ କି 10 ମିନିଟ୍ ଏଇଟା ଡିସ୍କସନ୍ କରିଦେବି, ଯଦି କହିବ ତାହେଲେ ଏଇଟାକୁ ମୁଁ ସ୍କିପ୍ କରିଦେବି। ତମ ଏକ୍ଜାମ୍ ରିଲେଟେଡ଼, ଏଇ ଚାପ୍ଟର ରିଲେଟେଡ଼ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଏଇଟା ବି ଅଲଗା କନସେପ୍ଟ। କିନ୍ତୁ ଏଇଥିରେ ତମର NCERT given ଅଛି, ବ୍ୟୁରୋ ବୁକ୍ରେ ନାହିଁ, NCERTରେ ଅଛି, ଓନ୍ଲି NCERT। Show ମୋତେ କହିବ ଏଇଟା କମ୍ପ୍ଲିଟ୍ କରିବେ କି ନାହିଁ। ଆଜି ପାଇଁ ଏତିକି ଥିଲା ଭିଡ଼ିଓଟି, ଆଜି ପାଇଁ ଏତିକି। ସେକେଣ୍ଡ ଆମେ ଦେଖିବା ଆଟମିକ୍ ମାସ୍ ଦେଖିବା, ଆଟମିକ୍ ନମ୍ବର ଦେଖିବା, ଆଉ ରିଲେସନ୍ କ'ଣ ଦେଖିବା। ଯଦି କହିବ ମେନ୍ ଏଇ ଚାପ୍ଟରର ମୋଲ୍ କନସେପ୍ଟ, ମୋଲ୍ କନସେପ୍ଟଟା ତମର ଥାର୍ଡ଼ ଫୋର୍ଥ ଲେକ୍ଚରକୁ ପାଇଯିବ। ଏଇଟା ତମର ସେକେଣ୍ଡ ଲେକ୍ଚର ହେଲା, ମାନେ ଆଉ ଦୁଇଟା ଲେକ୍ଚର ଗଲା ପରେ ତମେ ମୋଲ୍ କନସେପ୍ଟକୁ ଆସିପାରିବ। ତମର ଏଇଟା ମୁଁ ଟାର୍ଗେଟ୍ ରଖିଛି 6-7ଟା ଲେକ୍ଚର ଏଇଟା ତମର କମ୍ପ୍ଲିଟ୍ କରିବି। ଏତିକି ତ କ'ଣ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି, thank you, Jay Jagannath.